ପ୍ରଥମ ଶୁଭାଶିଷ କର ଓ ଶେଖ୍ ହୀରା ମେମୋରିୟାଲ୍ ଟୁର୍ଣ୍ଣାମେଣ୍ଟ। କଟକର ପ୍ରଥମ ଦିବାରାତ୍ର ଆନ୍ତଃ କ୍ଲବ ଟୁର୍ଣ୍ଣାମେଣ୍ଟ ଶୁଭାଶିଷ କର ଓ ଶେଖ୍ ହୀରାଙ୍କ ସ୍ମୃତିରେ ଯୁଥ୍ ଗ୍ୟାଲାକ୍ଟି କ୍ଲବ ବାଉଁଶଗଳି ପକ୍ଷରୁ ମଇ 0, 9 ଓ 10 ତାରିଖ 2 ଦିନ ଧରି ପ୍ୟାରିମୋହନ ଏକାଡେମୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହିରେ ଟି ଦଳ ଭାଗ ନେଇଥିଲେ। ପ୍ରଥମ ଦିନ ନସାଇ କ୍ଲବ ଓ ଚାନ୍ଦ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହିରେ ଚାନ୍ଦ କ୍ଲବ ବିଜୟ ଲାଭ କରିଥିଲେ। ଦ୍ୱିତୀୟଟି not jet club Bhubaneswar O Om club Cuttack ମଧ୍ୟରେ ହୋଇଥିଲା। ଏହିରେ ଓମ୍ କ୍ଲବ ବିଜେତା ହୋଇଥିଲା। ତୃତୀୟରେ ମା ମଙ୍ଗଳା କ୍ଲବ କଟକ ଓ ଚାନ୍ଦ କ୍ଲବ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ବିଜୟୀ ହୋଇଥିଲେ। ଚତୁର୍ଥଟି ଅଷ୍ଟାର 17 କଟକ ଓ ବିଡ଼ାନାସୀ କ୍ଲବ କଟକ ମଧ୍ୟରେ ଏହି ମ୍ୟାଚ୍ରେ ଅଷ୍ଟାର କ୍ଲବ ବିଜୟୀ ହୋଇଥିଲେ। ଦ୍ୱିତୀୟ ଦିନ ପ୍ରଥମ ସେମି ଫାଇନାଲ ମ୍ୟାଚ୍ ଚାନ୍ଦ କ୍ଲବ କଟକ ଓ ମା ମଙ୍ଗଳା କ୍ଲବ କଟକ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ବିଜୟୀ ହୋଇ ଫାଇନାଲ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ସେମିଟି ଓନ୍ କ୍ଲବ କଟକ ଓ ରକଷ୍ଟାର 17 ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ ରକଷ୍ଟାର 17 ଟି ସୁଟ୍ରେ ବିଜୟ ଲାଭ କରିଥିଲେ। ପ୍ୟାରିମୋହନ ଏକାଡେମୀ ପଡ଼ିଆଠାରେ ଖେଳାଯାଇଥିବା ଶୁଭାଶିଷ କର ଓ ଶେଖ୍ ହୀରା ମେମୋରିୟାଲ୍ କପ୍ ଫାଇନାଲ ମ୍ୟାଚ୍ ମା ମଙ୍ଗଳା କ୍ଲବ କଟକ ଅଷ୍ଟାରକୁ 1-0 ଗୋଲରେ ପରାସ୍ତ କରି ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଏହିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମ୍ମାନିତ ଅତିଥି ଭାବେ ପିସିସି ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଓ କଟକ ମହାନଗର ନିଗମ ୱାର୍ଡ ନଂର କର୍ପୋରେଟର ଶ୍ରୀମତୀ ଏ ଶ୍ରୀଦେବୀ ଯୋଗଦେଇ ଚମ୍ପିଆନ ଦଳକୁ ଶୁଭାଶିଷ କର ମେମୋରିୟାଲ୍ କପ୍, ଉପ ବିଜେତା ଦଳକୁ ଶେଖ୍ ହୀରା ମେମୋରିୟାଲ୍ କପ୍ ପ୍ରଦାନ କରାଯାଇଥିଲା। ଏହି ଖେଳଟିକୁ ରେଫରୀ ଭାବେ ପରିଚାଳନା କରିଥିଲେ ସଞ୍ଜୀବ ଦାସ, ଶେଖାୱତ ଖାଁ, ବାବୁନା ଭୋଇ, ଆଶୀର୍ବାଦ ଗୋ, ଶେଖ୍ ହାୟାତ। ମ୍ୟାଚ୍ କମିଶନର ଭାବେ ମହମ୍ମଦ ଜହୁରୀ ଓ ଫିଜିଓ ଭାବେ ରାଜଦୀପ ଦାସ। ପ୍ରତ୍ୟେକ ମ୍ୟାଚ୍ ଅତିଥି ଓ ଟୁର୍ଣ୍ଣାମେଣ୍ଟର ପରିଚାଳନାରେ ଆଗା ଜାହିର, ଏମ୍ ଏନ୍ ରାଓ, ଅମରେନ୍ଦ୍ର ସିଂହ, କୈଳାସ ଚନ୍ଦ୍ର ସାହୁ, ମମତାଜ ଖାଁ, ମହମ୍ମଦ ଅଞ୍ଜୁମ, ଏସା, ଶେଖ କମଲଜଦ୍ଦିନ, ଶିବାଶିଷ କର, ଭିନା କର, ଲଭଲିନା କର, ଗୌରବ କର, ସାଇଶିବ କର ଓ ଅଭିନବ କର। ଦିବାରାତ୍ର ମ୍ୟାଚର ଶେଷରେ ମହମ୍ମଦ ଇତିରାଜ ଜାହିର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।
କାଳୀ ମନ୍ଦିର ପାଖରେ। ଆଉ ମୁଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରୁଛି। ଏଇ ଫୁଟବଲରୁ ଆମେ ଏଇ ଗ୍ରାଉଣ୍ଡରୁ ଷ୍ଟାର୍ଟ କଲୁ। ଶୁଭାଶିଷ କର ଆମ ବ୍ୟାଚ୍ ପିଲା, ଏକା ଚତୁର୍ଥରୁ ଏକାଠି ପଢ଼ିଲୁ ଆମେ। School, district 11, senior district, Azad Hind କ୍ଲବରେ ଖେଳିଲୁ 5 ବର୍ଷ ଏକାଠି। ତାପରେ ମୁଁ ରାଜସ୍ଥାନର ଜୟଦୁର୍ଗାରେ ଖେଳିକି ଆମର ଟ୍ରାନ୍ସଫର୍ ହେଇଗଲା, ମୁଁ ବମ୍ବେ ପଳେଇ, ସିଫ୍ଟ ପୋଷ୍ଟିଂ ହେଲା ବମ୍ବେ, ମୁଁ ପଳେଇଲି। ତା ଭିତରେ ମୁଁ ସିନିୟର ନ୍ୟାସନାଲ୍ ଖେଳିଛି। ଆଉ ସୁବା ବି ମୋ ସାଙ୍ଗ, ସିନିୟର ନ୍ୟାସନାଲ୍ ଖେଳିଛି। ଆଉ ସେ ଏଭଳିଆ ପିଲା, ସେ ଗୋଟେ ପ୍ଲେୟାର ନୁହଁ, ସେ ଗୋଟେ ବହୁତ ବଢ଼ିଆ ଲୋକ, ମଣିଷ, ଇନସାନିୟତ ବହୁତ ଆଚ୍ଛା, ଭଲ ମଣିଷଟିଏ। ଟୁର୍ଣ୍ଣାମେଣ୍ଟ ହେଉଛି ଆମର Galaxy Youth Galaxy United Football Club, ଇଏ ସବୁ ମିଶିକି ଆମ ଲୋକାଲ୍ ପିଲା ଏଠିକାର ଦରଗା ବଜାର, ତିନିକଣିଆ ବଗିଚା, ଆମର ଏଠି ବାଉଁଶଗଡ଼ି ଛୁଆ ପିଲା, ଏମାନେ ସବୁ ମିଶିକି ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ। ମୁଁ ସୁବାର ବହୁତ କ୍ଲୋଜ୍ ହେବାରୁ ମୋତେ ଡାକିଲେ। ମୁଁ କହିଲି ଏଇଆ ଏଇଆ ଜିନିଷ କରିବା। ଆମର ସୁବା ସାଙ୍ଗ, football player, senior national player, ସେ ତା ନାଁରେ ଆମେ ଏଇ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ୍ସ ଟ୍ରଫି ଶେଖ୍ ହୀରାର ଦେବା, ସେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ତାର ଦେବା ରନର୍ସ ଅପ୍। ଆଉ ଉଙ୍କୁ ଭାଇ
ରକଷ୍ଟାର ଟିମ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, କେହି ଭାଇ ଡାକିଲେ ଆସିବ।
ରନର ଉଙ୍କୁ ଭାଇ ନାଁରେ ଆମେ ଗୋଟେ ଟ୍ରଫି ଦେଲୁ। ଆଉ ଆମର ଫାଉଣ୍ଡର, ଆଜାଦ ହିନ୍ଦ କ୍ଲବର ଯିଏ ଫାଉଣ୍ଡର ସୁରେନ୍ଦ୍ର ବେହେରା, ତାଙ୍କ ତାପରେ ସୁଭାଶିଷ ସୁବା ନଥିବାରୁ ତା ସେ ଯେଉଁଠି ବି ଥିବ ତା ସେ ତା ଆତ୍ମା ଦେଖୁଥିବ, ଭାରି ଖୁସି ହେଉଥିବ।
ରେଫରି ମହୋଦୟକୁ ଅନୁରୋଧ କରୁଛି। ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ରକଷ୍ଟାର ଭର୍ସେସ୍ ମଙ୍ଗଳା ଟିମ୍।
ଆମେ ଏଇ ଇଚ୍ଛା କରୁ, ମାନେ ମନରେ ଏଇଆ ଅଛି। ତାଙ୍କ ସାନ ମଝିଆ, ତାଙ୍କ ସାନ ଭାଇ ଶିବାଶିଷ କର, ସେ ଆମକୁ ବହୁତ ହେଲ୍ପ କରିଲେ। ଏଠି ଆସି ସୁବା ଜାଗାଟା ପୂରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଆଉ ବହୁତ ସପୋର୍ଟ ବି କଲେ। ଆଉ ତାପରେ ଯେତେ ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ ଆମ ଗ୍ରାଉଣ୍ଡର ଦେଖିଲେ, ଏ ଗ୍ରାଉଣ୍ଡର ଯେଉଁ ହାଲତ, ସେଇଟା ଟିକେ ଆପଣମାନଙ୍କ ଥ୍ରୁରୁ ଆମ ଗଭର୍ଣ୍ଣମେଣ୍ଟ ଯାଏଁ ପହଞ୍ଚୁ, improve.
Sridevi, corporator, ward number 17, Cuttack Municipal Corporation.
କ'ଣ ଲାଗିଲେ ଖେଳ ହେଉଛି ଆପଣଙ୍କ ଅଞ୍ଚଳର, କ'ଣ କହିବେ, କେମିତି ଉତ୍ସାହିତ କରିବେ ଖେଳାଳିମାନଙ୍କୁ?
ବହୁତ ବହୁତ ଭଲ ଅର୍ଗାନାଇଜ୍ ହେଇଛି ମ୍ୟାଚ୍, ମାନେ ଏଇଠି ଟୁର୍ଣ୍ଣାମେଣ୍ଟଟା 2 ଡେଜ୍ର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ।
8ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଖୁସିର କଥା, not only କଟକର ଟିମ୍ସ, ବାହାରୁ ବି ଟିମ୍ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଆମର ଆରମ୍ଭ ହେବ ଏଇଠି। ସାହିର ସମସ୍ତ ମୁରବୀ ଭାଇମାନେ, ସବୁ ଟିମ୍ର ଆମର ଭାଇମାନେ ସମସ୍ତେ ଏତେ ଉତ୍ସାହ ସହିତ ଏ ମ୍ୟାଚ୍ ଏଟା ଅର୍ଗାନାଇଜ୍ କରୁଛନ୍ତି ୟୁଥ୍ ଗ୍ୟାଲାକ୍ସି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳରେ ଏମିତିଆ ମ୍ୟାଚ୍ ଆମକୁ ମାନେ କରେଇକି ଦେଖେଇବା ପାଇଁ। ଭାଇଙ୍କ ସ୍ମୃତିରେ ମ୍ୟାଚ୍ଟା ହେଉଛି। ଆମେ ବହୁତ ବହୁତ ଦୁଃଖିତ ଭାଇଙ୍କର ଅକାଳ ବିୟୋଗ ଯୋଗୁଁ। ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ତାଙ୍କର ସଦାବେଳେ ସବୁଥିରେ ମ୍ୟାଚ୍ରେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା, ସବୁ ଆକ୍ଟିଭଲି ସେ ପାର୍ଟିସିପେଟ୍ ମାନେ ଏନକରେଜ୍ କରୁଥିଲେ ସମସ୍ତଙ୍କୁ। ତାଙ୍କୁ ଆଜି ନିହାତି ଭାବରେ ଆମେ ସମସ୍ତେ ମିସ୍ କରୁଛୁ। ଆଜି ଏଇଠି ବହୁତ ମନ ପଡ଼ୁଛନ୍ତି। Thank you.
ଶୁଭାଶିଷ କର ଆଜି ଯେଉଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଶୁଭାଶିଷ କର ତାଙ୍କ ଭାଇ, ସାନ ଭାଇ।
ଆପଣ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ସ୍ମୃତିରେ, ଭାଇଙ୍କ ସ୍ମୃତିରେ, କ'ଣ କହିବେ?
ସେ ଜାତୀୟ ଖେଳରେ ଫୁଟବଲରେ ଖେଳିଥିଲା ଆଉ ସ୍କୁଲ ଟିମ୍ ବି ଆମର ଯେତେବେଳେ ସେ ସ୍କୁଲ ଟିମ୍ରେ ଖେଳୁଥିଲା, ସେ ବି ଆମର ସ୍କୁଲ ଚାମ୍ପିୟନ୍ ହେଇଥିଲା ସେତେବେଳେ ସୁବ୍ରତ କପ୍। ଏଇ ପଡ଼ିଆରେ 30 ବର୍ଷ ହେଲା ଫ୍ଲଡ଼ ଲାଇଟ୍ରେ ଖେଳ ହେଇନାହିଁ। ତାକୁ ଏ ବର୍ଷ ନ୍ୟୁ ଗ୍ୟାଲେକ୍ସି କ୍ଲବ୍, ଫୁଟବଲ୍ club ଗୋଟେ ନୂଆ 30 ବର୍ଷ ପରେ ଆରମ୍ଭ କରିଛି ପୁଣି ଫ୍ଲଡ଼ ଲାଇଟ୍ରେ ଖେଳ, ଯେଉଁଟାକି ବହୁତ ଦିନ ପରେ ଆମେ ଦେଖୁଛୁ। ମଝିରେ ଖେଳ ହେଉଥିଲା, ଲୋକ ହେଉନଥିଲେ। ଏଇ ରାତିରେ ଖେଳ ହେବା ଦ୍ୱାରା ବହୁତ ଲୋକ ଆଜି ଆସିଛନ୍ତି ଏଠିକି ଦେଖିବା ପାଇଁ। ଖେଳ ବର୍ତ୍ତମାନ ଆଗକୁ ଯାଉଛି, ସେଥିପାଇଁ ଖୁସି ଲାଗୁଛି।
ସାର୍, କେତୋଟି ଟିମ୍
8ଟି ଟିମ୍ ଭାଗ ନେଇଥିଲେ। କାଲି ଆଜି 2 ଦିନ ଧରିକି ଖେଳ ହେଇଛି। ବର୍ତ୍ତମାନ ଫାଇନାଲ୍ ଖେଳ ଆଜି ବର୍ତ୍ତମାନ ଚାଲିବ।
ବର୍ତ୍ତମାନ ଯେଉଁ ଫାଇନାଲ
କ୍ଲବ୍ ଆଉ ମଙ୍ଗଳା ଆଉ ରକଷ୍ଟାର ଫାଇନାଲକୁ ଯାଇଛନ୍ତି।
କ'ଣ ଆଶା କରୁଛନ୍ତି ଆପଣ, କିଏ ଜିତିବେ ବୋଲି ସେମିତି କିଛି?
ଦୁଇ ଜଣ ଯାକ ଭଲ ଖେଳୁଛନ୍ତି, ସେଟା କହିହେବନି କିଏ ଜିତିବ। ଆମେ ଭାବୁଛୁ ଦୁଇ ଜଣ ଭଲ ଖେଳିବେ। ଖେଳ ବହୁତ ଭଲ ହେଉଛି।
ହଁ, ମୋ ନାଁ ନିଆଜ ଅଲି, ମୁଁ ୟୁଥ୍ ଗ୍ୟାଲେକ୍ସିର ସେକ୍ରେଟାରୀ। ଆଉ ଏଇଟା ଆମେ 2 day flood light tournament organize କରିଛୁ। ଅଲ୍ କଟକର, ଭୁବନେଶ୍ୱରର, ବାହାର ବାହାର ଟିମ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ସବୁ ଫର୍ଷ୍ଟ ଡେ କ୍ୱାର୍ଟର ଫାଇନାଲ୍ ସରିଯାଇଛି, ସେମିଫାଇନାଲ୍ ସରିଯାଇଛି। ବର୍ତ୍ତମାନ ଅବିକା ଆମର ଫାଇନାଲ୍ ମ୍ୟାଚ୍ ଚାଲିଛି ଆମର।
ଯେଉଁ ଶୁଭା ଭାଇଙ୍କ ସ୍ମୃତିରେ ଗୋଟେ କରିଛନ୍ତି?
ହଁ ଆଜ୍ଞା, ନିଶ୍ଚୟ। ସେଇ ଆମ ଯେଉଁ ୟୁଥ୍ ଗ୍ୟାଲେକ୍ସି କ୍ଲବ୍ ଯେଉଁ ଆମ ଫୁଟବଲ୍ ଅର୍ଗାନାଇଜ୍ କରୁଛି, ତାର ସାହାଯ୍ୟ ଆମ ସାଙ୍ଗେ ଶୁଭା କର ସାର୍ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ଆମକୁ। ସେ ବି ସ୍ପନ୍ସରସିପ୍ ଆମେ ଚାମ୍ପିୟନ୍ସ ଟ୍ରଫି ଦେଇଛନ୍ତି, ଚାମ୍ପିୟନ୍ସ ଟିମ୍କୁ ଦେଇଛନ୍ତି ଆଉ ରନର୍ସ ଅପ୍କୁ ବି ଦେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି।